ଏଲ୍ପିଜି ଗ୍ୟାସ୍ର ଅଭାବ ନଥିବା ରାଜ୍ୟ ସରକାର ଯେତେ ଘୋଷଣା କଲେ ମଧ୍ୟ ଉପଭୋକ୍ତାଙ୍କ ସମସ୍ୟା ଦୂର ହୋଇପାରୁନାହିଁ। ସରକାର ଏଲ୍ପିଜି ଗ୍ୟାସ୍ ଅଭାବ ନଥିବା ଘୋଷଣା କରୁଥିବା ବେଳେ ବାସ୍ତବ ସ୍ଥିତିର ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଛି। ନୟାଗଡ଼ ସହରରେ ଥିବା ଏଲ୍ପିଜିର ଏଚ୍ପି ଗ୍ୟାସ୍ର ଉପଭୋକ୍ତାମାନେ ଗ୍ୟାସ୍ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଲୋକମାନେ ଏଲ୍ପିଜି ଗ୍ୟାସ୍ ପାଇଁ ଡିଲର ଆଗରେ ଲାଇନ୍ରେ ଛିଡ଼ା ହେଉଥିଲେ ମଧ୍ୟ ଗ୍ୟାସ୍ ନ ପାଇ ଫେରୁଛନ୍ତି। ଆଜି ସକାଳୁ ନୟାଗଡ଼ ସହରରେ ଥିବା ଏଚ୍ପି ଗ୍ୟାସ୍ କାଉଣ୍ଟର ସମ୍ମୁଖରେ ଲୋକମାନେ ଲାଇନ୍ ଲଗାଇଥିଲେ ମଧ୍ୟ ଦିନ 10ଟା ପର୍ଯ୍ୟନ୍ତ ଏଚ୍ପି ଡିଲର କାଉଣ୍ଟର ନ ଖୋଲିବାରୁ ଲୋକମାନେ କିଛି ସମୟ ପାଇଁ ନୟାଗଡ଼ ଓଡ଼ଗାଁ ରାଜ୍ୟ ରାଜପଥକୁ ଓହ୍ଲାଇଥିଲେ। ଖବର ପାଇ ନୟାଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଲୋକଙ୍କ ହୋହାଲ୍ଲା ପରେ ଲାଇନ୍ରେ 200 ପରେ ଲୋକ ଥିବାବେଳେ ମାତ୍ର 40ଟି ସିଲିଣ୍ଡର ଆସିଥିଲା, ଯାହାକୁ ନେଇ ଲୋକମାନେ ପାଟିତୁଣ୍ଡ କରିଥିଲେ। ଉପଭୋକ୍ତା ବୁକିଂ କରିବାର 2ରୁ 3 ଦିନ ପରେ ଡେଲିଭରି ମେସେଜ୍ ଆସୁଛି, କିନ୍ତୁ ଏହାର 5ରୁ 6 ଦିନ ପର୍ଯ୍ୟନ୍ତ ଗ୍ୟାସ୍ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ କଳାବଜାରୀ ରୋକିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି, କିନ୍ତୁ ଲୋକମାନେ ଗ୍ୟାସ୍ ଅଭାବରେ ଭୟଭୀତ ହୋଇ ବୁକିଂ କରୁଥିବାରୁ ଏଭଳି ଅସୁବିଧା ହେଉଥିବା ଯୋଗାଣ ଅଧିକାରୀ କହିଛନ୍ତି।
କ'ଣ ପାଇଁ ଗ୍ୟାସ୍ ମିଳୁନି ଆମେ ଜାଣିନୁ, କିନ୍ତୁ ଗୋଟିଏ କଥା ହେଉଛି ଯେ ଆମେ 23 ତାରିଖରେ ଅଲରେଡ଼ି ଗ୍ୟାସ୍ ବୁକ୍ କଲୁ, OTP ଆସିଲା ଏବଂ OTP delivery ହେଇଯାଇଛି ବୋଲି ଅଲରେଡ଼ି ଆମ ପାଖକୁ ମେସେଜ୍ ଆସିଛି, ଏଠି ଆସିଛି, କିନ୍ତୁ ଏଠି ଗ୍ୟାସ୍ ମିଳୁନି। କ'ଣ ଏବେ କାଲି ତ ବନ୍ଦ ଥିଲା, ମଝିରେ କ'ଣ କହିଲେ 90ଟା ଗ୍ୟାସ୍ ଦେବେ, ଆଉ ଦେଇପାରିବେନି ବୋଲି, ତେଣୁ ସେଦିନ ବି ଲୋକ ଫେରିକି ଗଲେ। ତାପରେ 100ଟା ଗ୍ୟାସ୍ ଦେଲେ, ତାପରେ ଅଳ୍ପ ଅଳ୍ପ କରିକିରି ଦେଉଛନ୍ତି, ଯାହାଫଳରେ କି ପବ୍ଲିକ ଅଶାନ୍ତି ଗଢ଼ୁଛି, କାହିଁକିନା ପବ୍ଲିକରେ ଡିମାଣ୍ଡ ରହୁଛି ଗ୍ୟାସ୍ର। ବର୍ତ୍ତମାନ ଗ୍ୟାସ୍ ଆଭେଲେବୁଲ୍ ନାହିଁ ବୋଲି ଲୋକଙ୍କ ଘରେ ରୋଷେଇବାସ ହେଉନି, କିନ୍ତୁ ସେମାନେ କହୁଛନ୍ତି ଯେ ଗ୍ୟାସ୍ ନେଇକରି କୁଆଡ଼େ ପବ୍ଲିକ ଲୋକ ବିକାବିକି କରିଦେଉଛନ୍ତି ବୋଲି।
ତାର ବୁକିଂ କଲୁ, ଆମର ଗୋଟେ ଟାଙ୍କିରୁ ବର୍ତ୍ତମାନ ଡେଲିଭରି ହେଇଗଲାଣି, କିନ୍ତୁ ଗ୍ୟାସ୍ ବର୍ତ୍ତମାନ ଯାଉନି। ଯାଉନି। ମଙ୍ଗଳବାର ବର୍ତ୍ତମାନ ଆସି 10ଟା ହେଲା, 7ଟାରେ ବର୍ତ୍ତମାନ ଆସିଲେ ଲୋକ, 4ଟା ରାତିରୁ ବି ଆସିଲେଣି। ମାନେ ଆସି ଗ୍ୟାସ୍ ଟାଙ୍କି ବି ଆସିନି କି ବର୍ତ୍ତମାନ ଲୋକ ସବୁ ହଇରାଣ। ଏମାନେ କେଉଁ ନିଆଁ ବର୍ତ୍ତମାନ ହେଲେ ମାନେ ପିଲାମାନେ, ଆମେ ଯଦି ଏଠି ରହିବୁ ତାହେଲେ ପିଲାମାନେ ଚୁଲି ଜାଳି ରୋଷେଇ କରିକି 3 ଦିନ ଗ୍ୟାସ୍ରେ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଚୁଲି ଜାଳି ସେ କରି ଖାଇଛୁ। ବର୍ତ୍ତମାନ ଏବେ ବର୍ତ୍ତମାନ ଗ୍ୟାସ୍ ନେଲେ ମାନେ ଘରେ ରୋଷେଇ କଲେ ଖାଇବୁ, ତଥାପି ଲୋକ ଦେଉନାହାନ୍ତି ଗ୍ୟାସ୍। ମାନେ ଯୋଗ୍ୟ ବୋଲି ବର୍ତ୍ତମାନ ମାନେ ଅଛି, ମାନେ ଡେଲିଭରି ବର୍ତ୍ତମାନ ଏଇଥିରେ ମାନେ ଯେଉଁ ହେଉଛି ବର୍ତ୍ତମାନ ସେ ଗାଡ଼ିରେ ବର୍ତ୍ତମାନ ଆସିଲା ପରେ ବର୍ତ୍ତମାନ ଦେବେ। ବର୍ତ୍ତମାନ ଯଦି 150 କି 100 ଟଙ୍କା ଆଉଛି ତାହେଲେ ଆଉଛି କାହିଁକି?
21/3ରେ ମୁଁ ବୁକ୍ କଲି, ମୋର 26ରେ OTP ଗଲା ଯେ ତ ଆପଣଙ୍କ ଗ୍ୟାସ୍ ଗଲା 7367। ତାପରେ ମୁଁ 27 ତାରିଖ ଆଇଲି, କାହିଁ ଗ୍ୟାସ୍ ଗଲାନି। 28 ତାରିଖ ମୋତେ କହିଲା ଆପଣ ରାସ୍ତାରେ ଠିଆ ହେଇଯାନ୍ତୁ। 28 ତାରିଖ ଦିନ ପାର୍ଟି ଅଫିସ୍ ଗଳିରେ ଦେଢ଼ ଘଣ୍ଟା ଠିଆ ହେଲି ଆଜ୍ଞା, ଗ୍ୟାସ୍ ଗଲାନି। କାଲି 29, ଏଇ 29 ଗଲାନି। 30 ତାରିଖରେ ଛୁଟି, ଆଜି ବା ବର୍ତ୍ତମାନ ଆସିକି ମୁଁ ନମ୍ବର ଲଗେଇଛି 5ଟାରୁ, ଗ୍ୟାସ୍ ଦେଉନାହାନ୍ତି ଆଉ ଅଫିସ୍ ଖୋଲା ହେଇନି। ଆଉ ମୋତେ କହିଲେ ଆପଣ ବୁକ୍ ହେଇଛି, ଆପଣଙ୍କର ଅଲରେଡ଼ି ସାଙ୍କସନ୍ ହେଇଛି, ଆପଣ ପଳେଇବ, ଏପର୍ଯ୍ୟନ୍ତ ଯାଉନି।
ଗ୍ୟାସ୍ ଏଠି ଯାହା 60 70 ଦିଆହେଉଛି, ବାକି କ'ଣ ହେଉଛି? ମୁଁ କହିଲି ଆଉ କୁଆଡ଼େ ଯାଉଛି ସବୁ? ଆମେ ମୁଁ ଆସିଥିଲି, କହିଲେ ଆଉ ସବୁ ନା, ଆଉ ସବୁ ଆକୁ ତାକୁ ଦିଆହେଉଛି। ମୁଁ କହିଲି କାହାକୁ ଦିଆହେଉଛି? ଏଠି ଲୋକ ଲଉଟିକି ଯିବେ। ଆରେ 100 କେତେ ଗ୍ୟାସ୍ ଅଛି ଏଠି, ଷ୍ଟକ୍ ଅଛି ଏଠି, 200 ଲୋକ ଅଛନ୍ତି, ଲେଉଟି ଗଲେ। କାହିଁ ଲୋକ ଲଉଟିକି ଯିବେ? ତ ଏଇଠି ପାଖରେ ଲୋକ ଆସନ୍ତି, ତାକୁ କାହିଁ ଦବନି? ନା ଏଟା ସବୁ ଦିଆହବ, ଆକୁ ତାକୁ ଇଆଡ଼େ ସିଆଡ଼େ ସବୁ ବୁକିଂ ହେଇଛି ବାହାରେ। ଏଠି ମୁଁ ଜାଣିଛି, ମୁଁ ଏଠି 7 ବର୍ଷ ଥିଲି, ମୁଁ ଜାଣିଛି। ମତେ କହିବେ ସାଧୁ ଆଉ 100 ଟଙ୍କା ଅଧିକା ଆଣିବୁ, ଏମିତି ଗୋଲ ବୁଲେଇଦବ, 100 ଟଙ୍କା ଅଧିକା ଆଣିବୁ। ଏଠୁ ତାପରେ ଏଠୁ 100 ଲାଖେ ଯିବ ଭୁବନେଶ୍ୱର, ସେଠି ବିକ୍ରି ହବ। ମୋର କହିବା ଉଦ୍ଦେଶ୍ୟ ଅଛି କ'ଣ କି ଲୋକ ସୁବିଧାରେ ପାଆନ୍ତୁ। ଏଠି ଡିଲର ଯିଏ ଏ ଯୋଉ କିଶୋର ବାବୁ, ଏଠି ମୁଁ ପୁରା ଥିଲି 7 ବର୍ଷ, ମୁଁ ମିଛ କହିବିନି। ମୋତେ 60 62 ବର୍ଷ ହେଇଗଲା, ମୁଁ କେବେ ମିଛ କହିବିନି। ବ୍ଲାକ୍ କାହିଁ ପାଉନି ଆଉ କାହିଁ ଏତେ ଗହଳି କୋଠେଇ, ଯେତେ ଡିଷ୍ଟ୍ରିକ୍ଟ ଡିଲର ଏତେ ଗହଳି କୋଠେ ହଉଛି।
ଯାହା ଆମକୁ କମ୍ପ୍ଲେଣ୍ଟ ଆସୁଛି, ଆମେ ତାକୁ ତଦନ୍ତ କରିକି ଯାହା ଯେମିତି ପଦକ୍ଷେପ ନେବା କଥା ନିୟମ ଅନୁସାରେ ଆମେ ପଦକ୍ଷେପ ନେବୁ। ଆଉ ଏନଫୋର୍ସମେଣ୍ଟ ରେଗୁଲାରଲି ମଝିରେ ଆମେ ଯାଇଥିଲୁ, ସିଲିଣ୍ଡର ଫିଲିଣ୍ଡର ବି ସିଜ୍ କରୁଛୁ, ଜବତ କରୁଛୁ, ଆଉ ଆଗକୁ ବି ଏଇଟା ଜାରି ରହିବ। ସବୁ ପ୍ରତ୍ୟେକ ବ୍ଲକ ଲେଭେଲରେ ବି ଏନଫୋର୍ସମେଣ୍ଟ ହେବ ଆଉ ଜିଲ୍ଲା ସ୍ତରରେ ବି ଏନଫୋର୍ସମେଣ୍ଟ ହେବ। ସେଇଟା ଯଦି ଆମ କଂକ୍ରିଟ୍ ଏଭିଡେନ୍ସ ଭୁବନେଶ୍ୱର ଟିମ୍କୁ ନେଇକି ପ୍ଲସ୍ ନୟାଗଡ଼ ଟିମ୍, ଜଏଣ୍ଟ ଟିମ୍ ନେଇକି ରେଡ୍ କରିକି କରିବୁ। OTP କେସ୍ରେ ଯଦି ଯେଉଁ ହିତାଧିକାରୀଙ୍କ OTP ଯାଉଛି, ସେ OTP number ନଦେଲା ପର୍ଯ୍ୟନ୍ତ ଗ୍ୟାସ୍ ଡେଲିଭରି ହେଇପାରିବନି।
ନୟାଗଡ଼ରୁ ଗାୟତ୍ରୀ ବରାଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।